ଜୟ ଲକ୍ଷ୍ମୀ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଏହା ହେଉଛି ଆମ ସାହିର ଲକ୍ଷ୍ମୀ ନାରାୟଣଙ୍କ ମଣ୍ଡପ। ଏଇଠାରେ ଆମର ଲକ୍ଷ୍ମୀ ନାରାୟଣଙ୍କ, ଗଜଲକ୍ଷ୍ମୀଙ୍କ ମୂର୍ତ୍ତି ତିଆରି କରାହେଇ ପୂଜା କରାଯାଏ। ଆଉ ଏଇଠାରେ ଆମେ ସବୁ ବର୍ଷ ସାବିତ୍ରୀ ବ୍ରତ ମଧ୍ୟ କରୁ। ଦେଖନ୍ତୁ ଆମ ଲକ୍ଷ୍ମୀ ନାରାୟଣ ମଣ୍ଡପଟି। ମୁଁ ପ୍ରଥମେ ସଂକଳ୍ପ କଲି।
ଶାଣ୍ଡଲେଶ ଗୋତ୍ରସ୍ୟ ପ୍ରକାଶं ତସ୍ମାत् ନମସ୍କୃତ୍ୟं ସର୍ବିତାର୍ଥେ ପରମେଶ୍ୱତ୍ରାୟ ଚ ନମସ୍କୃତ୍ୟं ଆଚାର୍ଯ୍ୟ ବ୍ରାହ୍ମଣାୟ ସଂକଳ୍ପଂ ସଦକ୍ଷିଣାମସ୍ତୋତ୍ରାୟ ଚ ସ୍ୱାହା। ଭୂର୍ଭୁବଶ୍ଚ ଗନ୍ଧପୁଷ୍ପେ ସଂକଳ୍ପମସ୍ତୁ ଦିବାକରଣମସ୍ତୁ। ବ୍ରାହ୍ମଣା ତସ୍ମାत् ନମସ୍କୃତ୍ୟं ସଦ୍ୟ ଦେବତ୍ରାୟ ଚ ସଂକଳ୍ପଂ ଚ ମସ୍ତୁ। ନମୋ ଭୂର୍ଭୁବଶ୍ଚ ବାଳକାୟ ତ୍ରାୟ ଚ ସ୍ୱାହା। ନମୋ ଅବିବିତାର୍ଥଂ ସିଦ୍ଧାର୍ଥ ଭୁଜିତଂ ସୁରାସୁରୀ ସର୍ବବିଘ୍ନ ବିନାଶାୟ ମହାଗଣାଧିପତये ନମଃ। ଗଣପତ୍ୟତ୍ରାୟ ବିଷ୍ଣୁं ଚ ନାରାୟଣ ନମସ୍କୃତ୍ୟ तं ସ୍ମରାମି।
ଏହି ଲକ୍ଷ୍ମୀ ନାରାୟଣଙ୍କ ମଣ୍ଡପରେ ଆମ ଗାଁର ସବୁ ସ୍ତ୍ରୀ ଲୋକ, ବୋହୂମାନେ ଏଇଠାରେ ସାବିତ୍ରୀ ବ୍ରତ କରନ୍ତି।
ସ୍ୱାହା। ନମଃ ଭୂତା ଯେ ଭୂତା ଭୂସଂସ୍କୃତାଂ।
ମୋ ଝିଅ ଓ ଅନ୍ୟ ସମସ୍ତେ ମଧ୍ୟ ସଂକଳ୍ପ କରୁଛନ୍ତି।
ବିତାର୍ଥେ ପରମେଶ୍ୱତ୍ରାୟ ଚ।
ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପଡ଼େ। ଆଜି ହେଉଛି ଅମାବାସ୍ୟା ଆଉ ଜୁନ 6 ତାରିଖ ଗୁରୁବାର।
ପୂର୍ଣ୍ଣିମାଙ୍ଗ ତିଥौ ପୂର୍ଣ୍ଣିମାଙ୍ଗ ତସ୍ୟ ଶୁକ୍ଳ କୃଷ୍ଣ ଶୁକ୍ଳ ପକ୍ଷମାବସ୍ୟାଙ୍ଗ ତିଥौ ନୈଋତ୍ୟ ଚ ପ୍ରଣଙ୍ଗ ତସ୍ମାत्।
ଦେଖନ୍ତୁ, ସମସ୍ତଙ୍କର ବିଭିନ୍ନ ପ୍ରକାର ସବୁ ଫଳମୂଳ ଭୋଗ ସଜା ହୋଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର।
ସ୍ୱାହା ସ୍ରୋतं ଚ ତ୍ରାହି ମାं ପ୍ରଭୁ ସଦା ଦେବଲୋକାଧିପତ୍ୟତ୍ରାୟ ଚ ନମ ଜାଗ୍ରतो ଦୁରଙ୍ଗମଦବତସ୍ୟାं ତନ୍ନ ମନଃ ଶିବ ସଂକଳ୍ପମସ୍ତ୍ରାୟ ଚ ସ୍ୱାହା। ସଂକଳ୍ପକାଳେ ଆଚାର୍ଯ୍ୟ ବ୍ରାହ୍ମଣାୟ ସଂକଳ୍ପଂ ସଦକ୍ଷିଣାମସ୍ତ୍ରାୟ ଚ ସ୍ୱାହା। ଭୂର୍ଭୁବଶ୍ଚ ଯଜମାନସ୍ୟ ସର୍ବକାମାଂ ସିଦ୍ଧି ଶୁଭଂ ଫଳଂ ଚ ପରଂ ଚ ଦେବତସ୍ୟା ତଦ ବିଷ୍ଣୁଃ ପରମପଦं।
ବର ଡାଳ ରଖି ପୂଜା କରାଯାଏ। ସେଥିପାଇଁ ଦେଖନ୍ତୁ, ଆମେ କଳସ ପାଖରେ ବର ଡାଳ ରଖିଛୁ ଆଉ ତା ପାଖରେ କଳସ ବସାଯାଇଛି।
ବ୍ରାହ୍ମଣେ ସମାଜୁକୃतं କୃଷ୍ଣାଧିପତି ନମସ୍କୃତ୍ୟତେ ବିନାୟକं ଶ୍ରୀଲୋକାଧିପତି ଶ୍ରୀକୃଷ୍ଣ ଭକ୍ତ୍ୟାବଶ୍ଚଳं ସଂଦେବ ତସ୍ମାत् ନମସ୍କୃତम्। ଆଦ୍ୟ ଦେବତସ୍ୟ ଫଳମୂଳାୟ ନୈବେଦ୍ୟं ସ୍ୱାହା। ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ସୁମନାୟ ସ୍ୱାହା। ଆଦ୍ୟ ନୈବେଦ୍ୟं ତସ୍ମୈ ଦେବ ସ୍ୱାହା ନମସ୍କୃତ୍ୟं। ପଞ୍ଚଦେବତ୍ରାୟ ଚ ନମସ୍କୃତ୍ୟं। ନୈବେଦ୍ୟं ଚ ପରମେଶ୍ୱରାୟ ଫଳମୂଳାୟ ନମଃ ତସ୍ମାत् ନମସ୍କୃତ୍ୟं। ନାମସ୍ୟ ସ୍ୱାହା ସ୍ରୋतं ଚ ଫଳମୂଳାୟ ନୈବେଦ୍ୟं ତସ୍ମୈ ଦେବାୟ ନମସ୍କୃତ୍ରାୟ ଚ ସ୍ୱାହା। ଇନ୍ଦ୍ରं ପାତୁ ମହେଶ୍ୱରं ତଥା ନମସ୍କୃତ୍ୟତେ ଜାତକ ଦେବତସ୍ୟ ପୁଣ୍ୟାଚं ଭଗବତୀ ଚ ପ୍ରୀତये।
ଏବେ ସାବିତ୍ରୀ ବ୍ରତ କଥା ବହି ପଢ଼ାଯାଉଛି।
କହିଲେ ଅତଏବ କାହାଣୀ। ମର୍ଦ୍ଦ ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ ଧନଧ୍ୟାନରେ ରାଜପୁଣ୍ୟ ପ୍ରଜାବତ୍ସଳ ସୁପତି, ନ୍ୟାୟରେ ରାଜ୍ୟ ପାଳନ୍ତି। ରାଜାଙ୍କ ସଙ୍ଗୀତରେ ସାବିତ୍ରୀଙ୍କର ହସ୍ତଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତରଣେ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ ଗୁରୁଜନଙ୍କୁ ପ୍ରଣାମିଲା, ବନପଥରେ ଚଳିଗଲା। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗୀତେ ସୁକୁମାରୀ ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମର ବୁଡ଼ି ଗଲେ। ଜଗନ୍ନାଥାୟ ସ୍ୱାହା ଇଦं ଜଗନ୍ନାଥାୟ।
ଆଉ ଏବେ ମଧ୍ୟ ହୋମ ଯଜ୍ଞ ଚାଲିଛି।
ଦେବତାୟ ଚ ନବଗ୍ରହ ଦେବତାୟ ସ୍ୱାହା ଇଦं ଚ ନବଗ୍ରହ ଦେବତାୟ ସ୍ୱାହା। ଆ ବ୍ରହ୍ମଣେ ବ୍ରହ୍ମଣେ ବ୍ରହ୍ମା।
ଆଉ ଏବେ ପୁଷ୍ପାଞ୍ଜଳି ଦିଆ ସରିଲା।
ବ୍ରତରେ ବାନ୍ଧିଦେବେ।
ହଁ, ବାନ୍ଧିଦେବେ।
ସେଇଠି ଯାଇଛନ୍ତି।
ସେ ଜଣେ ଜଣେ ଯାଆନ୍ତି। ଠାକୁର ଘର ଧୁଆ ହେଇକି।
ହଁ।
କହିଥିଲି ମୁଁ ସବୁ ଗଣା କାଢି ଦେଇଥାନ୍ତି, କିଛି ପିନ୍ଧିନଥାନ୍ତି।
ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
କଣ ମିଳିବ? ନା କଣ?